ମାଉସୀ, ମୁଁ ତାହେଲେ ବାହାଘର କାମରେ ଆଗେଇ ଯିବି ତ?
ନିଶ୍ଚୟ, ତମକୁ ସରପଞ୍ଚ ପାର୍ବତୀ ମହାପାତ୍ର କଥା ଦେଇ ସାରିଛି।
ଆମ କଥା ଉପରେ ପ୍ରଶ୍ନ ଅଛି କାହିଁକି?
ନାଇଁ ମଉସା, କଥା କଣ କି, ପ୍ରକାଶ ତ ଗାଁରେ ରହୁନାହାନ୍ତି, ସେ ମୋ ଭଉଣୀକି ଦେଖିଥିବେ କି ନାହିଁ?
ନ ଦେଖୁ, ଆମ ପୁଅ ଉପରେ ଆମର ଭରସା ଅଛି। ଆରେ, ପିଲାଟାକୁ ଯାହା ଦିଲ୍ଲୀରେ ଆଡମିସନ କରିଦେଇ ଆସିଥିଲେ।
ସେଇଠି ପାଠପଢ଼ା ଶେଷ କରିଛି, ସେଇଠି ବି ଚାକିରି ପାଇଯାଇଛି, ONGCରେ ଇଞ୍ଜିନିୟର, ବହୁତ ଭଲ ଚାକିରି।
ସବୁ ଜାଣିଛି ମାଉସୀ, ତଥାପି ଭଉଣୀର ଭାଇ ଯେତେବେଳେ।
କିଛି ନାହିଁ ବାବା, ଯାଅ, ବାହାଘର କାମରେ ଆଗେଇ ଯାଅ।
ଠିକ ଅଛି ମାଉସୀ, ମୁଁ ତାହେଲେ ଭଉଣୀ ବାହାଘର କାମରେ ଆଗେଇ ଗଲି।
ହଁ, ଶୁଣ ପୁଅ, ମୋର ଆଉ ଗୋଟିଏ କଥା। ତମ ଭଉଣୀକି ତମେ ଯାହା ଦଉଛ ଦିଅ, ମୋର ମନେ ନାହିଁ, ହେଲେ ମୋ ପୁଅକୁ ଯେମିତି କିଛି ଦବନି।
ମାଉସୀ।
ଗୋଟେ ସମ୍ପୂର୍ଣ୍ଣ ଯୌତୁକ ବିହୀନ ବାହାଘର ହବ।
ମାଉସୀ, ଆପଣ ଏ କି କଥା କହୁଛନ୍ତି?
ଆଉ ଯଦି କିଛି ଦେଇଛ, ତାହେଲେ ମୋ ପୁଅକୁ ଧରି ସିଧା ଘରକୁ ଚାଲି ଆସିବ।
ନାଇଁ ମାଉସୀ, ନାଇଁ, ଆପଣ ସେମିତି କୁହନ୍ତୁନି।
କଥାଟା ମନେ ରହିଲା ତ?
ଠିକ ଅଛି ମଉସା, ମୁଁ ତାହେଲେ ଭଉଣୀ ବାହାଘର କାମରେ ଆଗେଇ ଗଲି। ଆସୁଛି ମଉସା, ନମସ୍କାର।
ନମସ୍କାର।
ଆସୁଛି ମାଉସୀ, ନମସ୍କାର।
ଏ ପାର୍ବତୀ, ଆରେ ଝିଅଟାକୁ ଦେଖି କଥାବାର୍ତ୍ତା ସାରିଦେଲେ ମାନେ ଏକ ପ୍ରକାର ବାହାଘର ସରିଗଲା ବୋଲି ଜାଣ। କିନ୍ତୁ କଥାଟା କାହିଁକି ମୋ ମୁଣ୍ଡ ଘାଣ୍ଟି ଯାଉଛି।
କାହିଁକି?
ଆରେ, ପିଲାଟାର ମତାମତ ନ ନେଇ।
ତମେ ପ୍ରକାଶର ବାପଟି, ପ୍ରକାଶର ବାପ ତମେ। ବାପ ହିଁ ନିଜ ପୁଅକୁ ଜାଣିପାରିଲେନି, ହେଲେ ମୁଁ ତା ମା, ତାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ମୋ ପୁଅକୁ ମୁଁ ଠିକ ଜାଣିଛି, ସିଏ ତା ବାପା ମାଙ୍କ ଠାରୁ କେବେ ବି ହରିଯିବନି। କାହିଁକି ତାର ଏତେ ମୁଣ୍ଡରେ ପୁରଉଛ?
ଯେତେ ଯାହାହେଲେ ପିଲାଟା ବାହାରେ ରହୁଛି ନା।
କିଛି ନାହିଁ, ସେସବୁ କଥା ତ ମୁଣ୍ଡ ଭିତରେ ଶୀଘ୍ର ଯାଅ।
ସଙ୍ଗେ ସଙ୍ଗେ ଚାଲିଲି।
ଆଉ ଯିବା ଦରକାର ନାହିଁ ବାପା, ମୁଁ ଟ୍ୟାକ୍ସି ଗାଡ଼ି ପଳେଇ ଆସିଛି।
ଫୋନଟା କରିପାରିଲୁନି?
ବାପା, ମୁଁ ଫୋନ କରିଥିଲି।
ମିଛ କହୁଛୁ।
ସତ, 10 ଥର ଫୋନ କରିଥିଲି।
ପୁଣି ମିଛ କହିଲୁ।
ନାଇଁ।
ହଇରେ, ଏତେ ବାଟରୁ ଆସିଛୁ, ଟିକେ ଫୋନ କରିବାନି?
ବୋଉ, ମୁଁ ଫୋନ କରିଥିଲି।
ଫୋନ କରିଥିଲୁ, ଫୋନ ଲାଗିଲା। କେବେଠୁ ମିଛ କହିବା ଶିଖିଗଲୁଣି, କେବେଠୁ ମିଛ। ଏ ବାବା।
ବୋଉ।
କଣ ଖାଇଥିଲୁ ରେ?
ବୋଉ, ମୁଁ ଟ୍ରେନରେ ବସି ମସଲା ମୁଢି ଖାଇଛି, ଆଉ କିଛି ଖାଇନି, ଭାରି ଭୋକ।
ଭୋକ ଲାଗିଲାଣି? ଆ ବାବା, ଶୀଘ୍ର।
ବାବା।
ଯା, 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 ଶୀଘ୍ର ଖାଇକି ହଁ, ଯା।
ଖାଉଛି। ବୋଉ।
ଆରେ, କଣ ହେଲା, ଆସୁନୁ?
ମୋ ସାଙ୍ଗରେ ଆଉ ଜଣେ ଆସିଛି।
ଆଉ ଜଣେ ଆସିଛି? ଆରେ କିଏ? ମୁଁ ପଚାରୁଛି ପରା, କିଏ ଆସିଛି?
ବୋଉ।
ପ୍ରକାଶ, ସେ ଝିଅ କିଏ?
ବୋଉ। ବୋଉ, ସେ ମୋ ଫ୍ରେଣ୍ଡ, ମୋ କ୍ଲାସମେଟ୍।
ଯଦି ସେ ତୋ କ୍ଲାସମେଟ୍, ତାହେଲେ ଏ ଘରକୁ ଆଣିବା ପୂର୍ବରୁ ମତେ ଟିକେ ଫୋନ କରିପାରିଲନି?
ନାଇଁ, ମାନେ କଥା କଣ କି, ତା ଘର କଟକ, ଏକା ସାଙ୍ଗରେ ଦିଲ୍ଲୀରୁ ଆସିଲୁ ତ, ସେ କହିଲା ଟିକେ ଓହ୍ଲେଇ ପଡ଼ିବ ଆଉ ତୁମ ସହିତ ଦେଖା କରି ପୁଣି ସନ୍ଧ୍ୟାରେ କଟକ ପଳେଇବ।
ଆଉ ତୁ ତାକୁ ସାଙ୍ଗରେ ନେଇ ଏ ଘରକୁ ଚାଲି ଆସିଲୁ। ଏ ଘର ନୀତି ନିୟମ କଟକଣା ବିଷୟରେ ତତେ କଣ କିଛି ଜଣା ନାହିଁ?
ହଁ ପାର୍ବତୀ।
ତମେ ଟିକେ ଚୁପ୍ ରୁହ।
ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି। ମୋ ମା ମତେ ଜନ୍ମ ଦେଇ ଆରପାରିକୁ ଚାଲି ଯାଇଛି, ମଧ୍ୟ ଖାଇଛି। ସେଇଥିପାଇଁ ଆପଣଙ୍କ ପ୍ରତି ମୋ ଦୁର୍ବଳତା ଆସିଯାଇଛି। ସେଇଥିପାଇଁ ପ୍ରକାଶକୁ ଜିଦ୍ କରି ମୁଁ ଘରକୁ ନ ଯାଇ ଏଠିକି ଚାଲି ଆସିଲି।
ତମ ଘର କୋଉଠି ଝିଅ?
କଟକ, ମୋ ବାପା ଦଶାଏ।
ଠିକ ଅଛି ମା, ମତେ କିଛି ଖରାପ ଭାବିବନି। ତମେ ଯୋଉ ବାଟେ ଆସିଛ ସେଇ ବାଟରେ ଚାଲିଯାଅ।
ମାଉସୀ, ଆପଣଙ୍କ ହାତ ଭରସା ନ ଖାଇ ମୁଁ ଚାଲିଯିବି।
ହଁ ରେ ମା, କାହିଁକି ନା ପ୍ରକାଶ ଗୋଟେ ଅବିବାହିତ ପୁଅ।
ଆଉ ତମେ ବି ଜଣେ ଅବିବାହିତ ଝିଅ। ଏ ପଞ୍ଚାୟତରେ ଏ ଘରର ପରମ୍ପରା କହେ, ଗୋଟେ ଅବିବାହିତ ପୁଅ ସହିତ ଜଣେ ଅବିବାହିତ ଝିଅ କେବେ ବି ଏକା ସାଙ୍ଗରେ ଆସିପାରିବେନି। ଏଇଟା କେବେ ବି ହେଇନି ରେ ମା। ତେଣୁ ତମେ ଯୋଉ ବାଟେ ଆସିଛ, ସେଇ ବାଟରେ ଚାଲିଯାଅ।
ପିଲାଟା ଆସିଛି ମାଛ ବୋଲି କହୁଛି, ପୁଣି ତୁମ ହାତ ରନ୍ଧା ହାତ ପରସା ଖାଇବ ବୋଲି କହୁଛି।
ଶୁଣ, ସିଏ ଯଦି ମୋ ହାତ ରନ୍ଧା ହାତ ପରସା ଖାଇବାକୁ ଚାହୁଁଛି, ତାହେଲେ ତାକୁ ନେଇ ଗୋଟେ ଭଲ ହୋଟେଲରେ ରଖିଦେଇ ଆସ। ମୁଁ ନିଜ ହାତରେ ରୋଷେଇ କରି ତାକୁ ନେଇ ସେଇଠି ଖୁଆଇ ଦେଇ ଆସିବି। ଦେଖ ମା, ମୁଁ ଖାଲି ପ୍ରକାଶର ମା ନୁହେଁ, ଏଠି 7000 ଭୋଟରଙ୍କର ପ୍ରତିନିଧି। ମୋ ତରଫରୁ ଯଦି କିଛି ଭୁଲ ହେଇଯାଏ, ତାହେଲେ ପଞ୍ଚାୟତ ସାରା ସମସ୍ତଙ୍କ ଆଙ୍ଗୁଠି ମୋ ଉପରକୁ ଉଠିବ। ପ୍ରଥମ ଆଙ୍ଗୁଠିଟା ଉଠିବ ପାଚେରୀ ସେ ପାଖରୁ। ମୋର ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ ରେ ମା। ସେଇଥିପାଇଁ ମୁଁ ଏଇ କଣ ଏମିତି ହାଁଟା କରି ଛିଡ଼ା ହେଇଛ ମ? ଝିଅଟା କେତେବେଳ ଆସିଲାଣି। ଆଉ ଦଣ୍ଡେ ଯଦି ଛିଡ଼ା ହୁଏ, ତାହେଲେ ପରିସ୍ଥିତି କଣ ହବ ଜାଣିପାରୁଛ ତ? ତା ଛଡ଼ା ଏଇ ଟିକକ ଆଗରୁ ଯୋଉ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ସବୁ ଆମର ଭୁଲ ହେଇଯିବ।
ନିଷ୍ପତ୍ତି? କି ନିଷ୍ପତ୍ତି?
ହରେ ବାବା, ତ ବାହାଘର କରିବ ବୋଲି ଆମେ ନିଷ୍ପତ୍ତି ନେଇସାରିଛୁ। ଆଡଭୋକେଟ ପ୍ରଶାନ୍ତ ମହାନ୍ତିଙ୍କ ସାନ ଭଉଣୀ ପ୍ରାଚୀ ସହିତ ତ ବାହାଘରଟା ଫାଇନାଲ କରିଦେଇଛୁ।
ହରେ ମା, ଝିଅଟା ଦେଖିବା ଖୁବ ସୁନ୍ଦରୀ।
କିନ୍ତୁ ବୋଉ।
ତୋ କଥା ବୁଝୁଛି ରେ ବାବା। ତମେ କହ ମା, ଏମିତି ଗୋଟେ ନିଷ୍ପତ୍ତି ନେଇସାରିବା ପରେ ତମେ ଯଦି ଆଉ ଦଣ୍ଡ ଏଠି ଛିଡ଼ା ହୁଅ, ତାହେଲେ ପଞ୍ଚାୟତ ଲୋକମାନେ କଣ କହିବେ ବୁଝିପାରୁଛ ତ?
ବୁଝିପାରୁଛି ମାଉସୀ, ସବୁ ବୁଝିପାରୁଛି। ମୋର ଏ ଘର ଛାଡ଼ି ଚାଲିଯିବା ଦରକାର। ଚାଲି ଯାଉଛି, ଚାଲି ଯାଉଛି।
ଠିଆ ହୁଅ ଝିଅ। ତମେ ସେମିତି ଏକା ଏକା ଯାଇପାରିବନି। ତମ ମଉସା ତମକୁ ସାଙ୍ଗରେ ନେଇ ଗୋଟେ ଭଲ ହୋଟେଲରେ ରଖିଦେଇ ଆସିବେ। ହେଇ, କଣ ଏମିତି ହାଟା କରି ଚାହିଁଛ?
କହୁନ।
ଝିଅଟା କେତେବେଳେ ଆସିଲାଣି?
ହଁ, ଆସିଲାଣି।
ଆଉ ଦଣ୍ଡେ ଛିଡ଼ା ହେଲେ ଏ ପଞ୍ଚାୟତ ଲୋକମାନେ କଣ କହିବେ ବୁଝିପାରୁଛ ତ? ଯାଅ, ଶୀଘ୍ର ନେଇ ଯାଅ, ଗୋଟେ ଭଲ ହୋଟେଲରେ ରଖିଦିଅ।
ମା, ତମେ ଟିକେ ଅପେକ୍ଷା କର, ଭିତରକୁ ଯିବି, ଆସିଲେ ତୁମକୁ ହୋଟେଲକୁ ନେଇଯିବି।
ଓହୋ।
ଏ ପ୍ରକାଶ, ତମେ ବାହା ହେଇଛ, ତମର ଗୋଟେ ପୁଅ ଅଛି, ଯାହାକୁ ତମେ ବୋର୍ଡିଂ ସ୍କୁଲରେ ଛାଡ଼ିଛ, ଯିଏ ଆମ ପ୍ରେମ ସମ୍ପର୍କକୁ ଜନ୍ମ ନେଇଛି। କିନ୍ତୁ ତମ ବାପା ମା ଏଠି ଆଉ ଗୋଟେ ଝିଅ ସହିତ ତମ ବାହାଘର କରିବେ ବୋଲି ନିଷ୍ପତ୍ତି ନେଇ ସାରିଛନ୍ତି। ତମେ କଣ ସେମାନଙ୍କ ନିଷ୍ପତ୍ତିକୁ ମାନି ନେବ?
ଏ ପ୍ରୀତି, ମତେ କିଛି ଉପାୟ ଦେଖାଯାଉନି। ପ୍ରୀତି, କିଛି ଉପାୟ ଦେଖାଯାଉନି।
ପ୍ରକାଶ!
ଘରେ କଥା କହିଦେଲେ ଏ ଘରେ ନିଆଁ ଲାଗିଯିବ। ପାଚେରୀ ପଟର ଭଗାରୀ ମାନେ ମୋ ବାପା ମାଙ୍କୁ ଅସମାନ କରିବେ। ପୁଣି ପ୍ରଶାନ୍ତ ମହାନ୍ତିଙ୍କ ଭଉଣୀ ସହିତ ବାହାଘର ସ୍ଥିର ହେଇଛି।
ତମେ କଣ କରିବାକୁ ଚାହୁଁଛ?
ମୁଁ କିଛି ଚିନ୍ତା କରିପାରୁନି ପ୍ରୀତି, କିଛି ଚିନ୍ତା କରିପାରୁନି ମୁଁ।
ଏତେ କାପୁରୁଷ ତମେ! ତମ ସ୍ତ୍ରୀ ଅଛି, ତମ ପୁଅ ଅଛି, ଘରେ କଥାଟା କହିପାରିବନି, କିନ୍ତୁ ଆଉ ଗୋଟେ ଝିଅକୁ ତମେ ବାହା ହେବାକୁ ରାଜି ହେଇଯିବ?
ଏ ପ୍ରୀତି, ମୋ ଛାତି ଫାଟିଯିବ ପଛେ ଏ କଥା କେବେ ବୋଉଙ୍କ ଆଗରେ କହିପାରିବିନି, କହିପାରିବିନି ମୁଁ।
ତାମାନେ ତମେ କଣ ତମ ବାପା ମାଙ୍କ ନିଷ୍ପତ୍ତିକୁ ମାନି ନେବ?
ବୋଧହୁଏ ସେଇଆ।
ଭଲ କଥା କହୁଛ ମିଷ୍ଟର ପ୍ରକାଶ ମହାପାତ୍ର, ଭଲ କଥା କହୁଛ ତମେ। ତମେ ମତେ ବାହା ହେଇଛ, ମୁଁ ତମ ସ୍ତ୍ରୀ, ତମର ଗୋଟେ ପୁଅ ଅଛି ଯାହାକୁ ତମେ ବୋର୍ଡିଂ ସ୍କୁଲରେ ଛାଡ଼ିଛ। ଏ କଥା ତମେ ଘରେ କହିପାରିବନି, ଆଉ ଗୋଟେ ଝିଅକୁ ତମେ ବାହା ହେବାକୁ ରାଜି ହେଇଯାଉଛ। ଏ ପ୍ରକାଶ, ତମକୁ ସତ କଥାଟା ଖୋଲି କହିବାକୁ ପଡ଼ିବ, ତା ନହେଲେ ସବୁ କିଛି ଓଲଟ ପାଲଟ ହେଇଯିବ। ମୁଁ କହିଦେବି, ତମେ ଯଦି କହି ନ ପାରୁଛ, ମୁଁ ଏବେ କହିଦେବି, ଏବେ କହିଦେବି, ମୁଁ ଏଇ
ଏ ମା, ତମେ ଯାହା କହିଲ ସେ ସବୁ କଣ ସତ ମା?
ସତ ମଉସା। ଆଜକୁ 10-11 ବର୍ଷ ତଳର କଥା। ଦିନେ କଲେଜରେ ପଢୁଥିବା ସମୟରେ କାର ଆକ୍ସିଡେଣ୍ଟରେ ମୁଁ ରାସ୍ତା କଡ଼ରେ ପଡ଼ିଥିଲି। ଏଇ ପ୍ରକାଶ ମୋତେ ରାସ୍ତା କଡ଼ରେ ଉଠେଇ ଆଣି ହସ୍ପିଟାଲରେ ଭର୍ତ୍ତି କରି ମୋତେ ଟ୍ରିଟମେଣ୍ଟ କଲେ, ମୋତେ ସୁସ୍ଥ କଲେ।
ତାପରେ ଆମ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଆମେ ମା ରହି ବି ବାପା ମା ହେଇଗଲୁ। ଆପଣ ତ ବାପା, ଆମକୁ ଉଚିତ ବିଚାର ଦିଅନ୍ତୁ, ଉଚିତ ବିଚାର ଦିଅନ୍ତୁ ଆମକୁ।
ବିଚାର କରିବି ରେ ମା, ମୁଁ ଉଚିତ ବିଚାର କରିବି। ହେ ପ୍ରକାଶ, ମୋର ତ ସଂସ୍କାର ତୁମର ଭୁଲ ହେଇଯାଇଛି, ସେଇଥିପାଇଁ ତୁ ମତେ ଶାସନ କରିବା ଦରକାର। ଘରେ ବାଡ଼ି, ଘରେ ବାଡ଼ି, ଘରେ ବାଡ଼ି। ପିଠି ଦେଖେଇ ଦଉଛି, ବାଡ଼ା ମତେ, ବାଡ଼ା ମତେ, ଆରେ ବାଡ଼ା ମତେ। ହେ ପ୍ରକାଶ, ସତକୁ ଲୁଚେଇବାଟା ପାପ ନୁହଁ, ମହାପାପ କରିଛୁ ତୁ।
ପାପ ବାପା।
ଆରେ ମୋର ଗୋଟେ 10 ବର୍ଷର ନାତିଆ ଅଛି, ଏ କଥାକୁ ତୁ ମତେ ଲୁଚେଇ ଦେଇଛୁ। ଶାସନ କରିବି ତତେ। ଆରେ ବାବା, ଜୀବନରେ ଘଟଣା ଦୁର୍ଘଟଣା ଘଟେ, ତାର ସମାଧାନ ଅଛି କି ନାହିଁ? ଆରେ ଯଦି ଏମିତି ଗୋଟେ ଘଟଣା ଘଟିଥିଲା, ତାକୁ ମତେ କହିପାରିଥାନ୍ତୁ, ସେ କଥାର ସମାଧାନ ମୁଁ ନିଜେ କରିଥାନ୍ତି। ଏଇ ତୁମମାନେ ଜମା ବ୍ୟସ୍ତ ହଉନି, ସମୟ ସୁବିଧା ଦେଖି ତୋ ବୋଉକୁ କଥାଟା ମୁଁ କହିବି। ଏ କଥାର ସମାଧାନ ମୁଁ ନିଜେ କରିବି। ଅଛି ମୁଁ, ତମେ ଟିକେ ଅପେକ୍ଷା କରିଥିବ, ଭିତରକୁ ଯିବି, ଆସିଲେ ତୁମ ହୋଟେଲକୁ ନେଇଯିବି।